ହଁ, ଦେଖନ୍ତୁ, ଗ୍ରାହକ କଥା କୁହନ୍ତୁ, ବ୍ୟବସାୟ କଥା ଯେଉଁ କହୁଛନ୍ତି, ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଏଭଳି ପ୍ରତ୍ୟେକ ଦିନ ଯେଉଁ ତେଲ ଦର ବଢ଼ୁଛି, ନିଶ୍ଚିତ ଭାବରେ ଗତକାଲି ସେଞ୍ଚୁରୀ ଛୁଇଁଥିଲା, ଆଜି ମାଲକାନଗିରିରେ ମଧ୍ୟ ସେଞ୍ଚୁରୀ ଛୁଇଁଲା। ଯେହେତୁ ଗତକାଲି କାଲିମେଳାର ପେଟ୍ରୋଲ ପମ୍ପରେ 100 ଥିଲା, 100 ଟଙ୍କା ଥିଲା ପହଞ୍ଚିଥିଲା, କିନ୍ତୁ ଆଜି ମାଲକାନଗିରିର ବର୍ତ୍ତମାନ HP petrol ପମ୍ପରେ ଅଛୁ, ଏଠି 100 ଟଙ୍କା 8 ପଇସା ରେଟ୍ ରହିଛି, ପେଟ୍ରୋଲର ରେଟ୍ ରହିଛି, ଯାହାକି ସିଧାସଳଖ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଗୋଟିଏ ପଟେ କରୋନା କଟକଣା ଲାଗି ରହିଛି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି, ସେହି ସମୟରେ ପୁଣି ଥରେ ଏଭଳି ତୈଳ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ମାଲକାନଗିରି, ସେ ଅଞ୍ଚଳରେ ଲୋକେ ନିଶ୍ଚିତ ଭାବରେ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିବା ଯୋଗୁଁ ଦରଦାମ ମଧ୍ୟ ବୃଦ୍ଧି ପାଇଛି। କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ପେଟ୍ରୋଲ ଦର ଦିନକୁ ଦିନ ବଢ଼ୁଛି, ମାଲକାନଗିରି 100 ଛୁଇଁଲାଣି, କେତେ ପ୍ରଭାବ ପଡ଼ୁଛି ଦୈନନ୍ଦିନ ଜୀବିକା ଉପରେ?
ଆଜ୍ଞା, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ହେଉ ବା ସାରା ଭାରତରେ କିମ୍ବା ଓଡ଼ିଶାରେ ମହାମାରୀ କରୋନାରେ ଲୋକ ଯାହା ଅସ୍ତବ୍ୟସ୍ତ ହୋଇ ପକେଟ୍ ଖାଲି ପଡ଼ିଛି, ତହିଁ ମଧ୍ୟରେ ଦେଖୁଛନ୍ତି 100 ଟପିଲାଣି। ଆଉ ବର୍ତ୍ତମାନ ମାଲକାନଗିରି ଲୋକ ଗାଡ଼ି ଆଉ ଚଳାଇବାର ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ପକେଟରେ ତ ଲୋକଙ୍କୁ ପଇସା ନାହିଁ, ପୁଣି 100 ଟଙ୍କା ଦେଇ କେଉଁମାନେ ଗାଡ଼ି ଚଲେଇବେ? ତେଣୁ ଆର ପ୍ରଭାବ ଆମ ଖାଉଟିମାନଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କେବଳ ଯେ ଗାଡ଼ି ନୁହେଁ, ଯଦି ଦେଖିବା ଦୈନନ୍ଦିନ ନିତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦର ବଢୁଛି ତେଲ ବଢ଼ିବା ଯୋଗୁଁ।
ଆପଣ ଦେଖିବେ, ସାଧାରଣ ଲୋକ ବର୍ତ୍ତମାନ ଚଳିବା ବହୁତ କଷ୍ଟଦାୟକ। କରୋନା ଯୋଗୁଁ ସାଧାରଣ ମାନେ ଖାଉଟିମାନଙ୍କ ଉପରେ ପନିପରିବା ହେଉ କିମ୍ବା ଗୁଜୁରାତି ଜିନିଷ ହେଉ, ପ୍ରତ୍ୟେକ ଦରଦାମ ବୃଦ୍ଧି ପାଇଛି, ଯାହାଫଳରେ ଲୋକ ଅସ୍ତବ୍ୟସ୍ତ ହୋଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି।
ଆପଣ ଶୁଣୁଥିଲେ, ଯେହେତୁ ଦରଦାମ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଲୋକେ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ସେମାନେ କିଭଳି ନିଜ ଜୀବିକା ବଞ୍ଚାଇବେ ସେ ନେଇ ବର୍ତ୍ତମାନ କରୋନା କଟକଣା ସହିତ ଯେହେତୁ ରହିଛି, କରୋନା ଉପରେ ଲଢ଼େଇ କରୁଥିବା ସମୟରେ ହଠାତ୍ ଏଭଳି ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଯେଉଁ ମାଲକାନଗିରି ଅପହଞ୍ଚ ଅଞ୍ଚଳ ଆଦିବାସୀ ମାନଙ୍କ ଉପରେ ନିଶ୍ଚିତ ଭାବରେ ଏହା ଚଡ଼କ ପଡ଼ିଛି। ସୁପ୍ରିୟା।
ସାର୍, ଏବଂ ଆପଣ କାଲିମେଳା କଥା ମଧ୍ୟ କହୁଥିଲେ, ଯେଉଁଠି ଗତକାଲି ସେଞ୍ଚୁରୀ ଛୁଇଁଥିଲା, ଏବଂ ଏବେ ମାଲକାନଗିରିର କଥା କହୁଛନ୍ତି, ଏବଂ ଅନ୍ୟ ସ୍ଥାନରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ସେଠାରେ ପେଟ୍ରୋଲ ଦର କେତେ ରହୁଛି? ଏବଂ ଏହା ସହିତ ନିଶ୍ଚିତ ଭାବରେ ଆପଣ ଯେଉଁ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବେଡ଼ି ଉପରେ କରୋନା ମାଡ଼ ଭଳି ହୋଇଛି, କାହିଁକିନା ଲକଡାଉନରେ ସେମାନେ ଜୀବିକା ହରାଇଛନ୍ତି, ରୋଜଗାର ହରାଇଛନ୍ତି ଏବଂ ଏପଟେ ପେଟ୍ରୋଲ ଦର।
ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳ ଯେଉଁ ଲୋକ ରହିଛନ୍ତି ତାଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଛି। ଉପାନ୍ତ ଅଞ୍ଚଳ ଯେଉଁ ଆଦିବାସୀ ଶ୍ରେଣୀର ଲୋକ, ଜୀବନ ଜୀବିକା ଯେଉଁ କୁହାଯାଉଛି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ସେମାନେ ଯେଉଁ ନିତ୍ୟଦିନ ବ୍ୟବହାର କରୁଥିବା ସାମଗ୍ରୀ, ରାସନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସମସ୍ତଙ୍କ ଉପରେ ଯେହେତୁ ଚଡ଼କ ପଡ଼ିଛି, ପ୍ରଭାବିତ ହୋଇଛି ଆଦିବାସୀ ଅଞ୍ଚଳ। ମାଲକାନଗିରିରେ ଯଦି ଦେଖିବା ସବୁଠୁ ଅଧିକ ରେଟ୍ କାଲିମେଳା ରହୁଛି। ଉପାନ୍ତ ଅଞ୍ଚଳ କାଲିମେଳା କଥା କୁହନ୍ତୁ, ଆଉ ଯେଉଁ ଅଞ୍ଚଳ ଚିତ୍ରକୋଣ୍ଡା, ସେ ଅଞ୍ଚଳରେ ଅଧିକ ରେଟ୍ ରହୁଛି। ତେଣୁ ଏହା ସିଧାସଳଖ ଆଦିବାସୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଉ ଜଣେ ଗ୍ରାହକ ପହଞ୍ଚି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ତେଲ ପକେଇଲେ? ଆଗରୁ ଯେତିକି ତେଲ ପକାଉଥିଲେ ଏବେ ସେତିକି ପକାଉଛନ୍ତି ନା ନାହିଁ? 100 ଟଙ୍କା ଟପିଲାଣି ତେଲ, କ'ଣ କହିବେ ଆପଣ?
ତେଲ ତ 100 ଟଙ୍କା ଟପିଛି, ଆଉ କ'ଣ କରିବା?
ହେଲେ କିଛି ପ୍ରଭାବ ପଡ଼ୁଛି କି ନାହିଁ ଦୈନନ୍ଦିନ ଜୀବିକା ଉପରେ?
ପ୍ରଭାବ ତ ଦୈନନ୍ଦିନ ପଡ଼ୁଛି। ଆମକୁ ଡେଲି 70 କିଲୋମିଟର ରନିଂ, ବାଲିମେଳାଠୁ ଯା ଆସ କରୁଛୁ ଡ୍ୟୁଟି ପାଇଁ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପ୍ରତ୍ୟେକ ଦିନ ସେମାନେ ଯାତାୟାତ କରୁଛନ୍ତି, ତାଙ୍କର ଯେଉଁ ବଜେଟ୍ ରହିଛି, ଏଇ ବଜେଟ୍ ତେଲ ପ୍ରତ୍ୟେକ ଦିନ ବଢ଼ିବା ଯୋଗୁଁ ତାଙ୍କ ବଜେଟ୍ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବଜେଟ୍ ବୃଦ୍ଧି ପାଉଛି ସତ, କିନ୍ତୁ କରୋନା ମହାମାରୀ ଯୋଗୁଁ ସେମାନଙ୍କର ଯେଉଁ ଇନକମ୍ ମଧ୍ୟ ଷ୍ଟେବୁଲ୍ ରହିଛି ବା ଇନକମ୍ କମୁଛି, କିନ୍ତୁ ବର୍ତ୍ତମାନ ଦରଦାମ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ଆଦିବାସୀ ପ୍ରବଳ ଅଞ୍ଚଳ ତା ଅଧିକ ଚିନ୍ତାଜନକ ବିଷୟ ଯଦି କହିପାରିବା ମାଲକାନଗିରି ଭଳି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ। କାଲିମେଳା ହେଉ, ମାଲକାନଗିରି ହେଉ ବା ଚିତ୍ରକୋଣ୍ଡା ହେଉ, ଏସବୁ ଅଞ୍ଚଳରେ ପେଟ୍ରୋଲ ଦର ସେଞ୍ଚୁରୀ ଛୁଇଁଛି ଏବଂ ଗତକାଲି ସେଞ୍ଚୁରୀ ଛୁଇଁବା ପରେ ଆହୁରି ଦର ବଢ଼ୁଛି ଏବଂ ଯାହା ଗ୍ରାହକମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନଙ୍କ ଉପରେ ଏହା ବୋଝ ଭଳି ହୋଇଛି, କାହିଁକିନା ଲକଡାଉନ, ସଟଡାଉନ ଏବଂ କରୋନା କାଳରେ ଯେତେବେଳେ ସେମାନେ ବେରୋଜଗାର, ସେତେବେଳେ ଏଭଳି ପେଟ୍ରୋଲ ଦର ବଢ଼ିବା ନିଶ୍ଚିତ ଭାବରେ ସେମାନଙ୍କ ଉପରେ ବହୁତ ଦାଉ ସାଧୁଛି ଏବଂ ବ୍ୟବସାୟ ମଧ୍ୟ ଖୁବ୍ ପ୍ରଭାବିତ ହେଉଛି ଏହାଦ୍ୱାରା, କାହିଁକିନା ପେଟ୍ରୋଲ କମ୍ ପରିମାଣର ଲୋକମାନେ ବ୍ୟବହାର କରୁଛନ୍ତି ଯେହେତୁ ଦର ବଢ଼ୁଛି ଏବଂ ସେଞ୍ଚୁରୀ ଛୁଇଁଛି ଦର। ଏବଂ ମାଲକାନଗିରି କଥା ଯଦି ଆପଣ ଦେଖିବେ ତାହେଲେ 29 ପଇସା ବଢ଼ିଛି ଏବଂ 100 ଟଙ୍କା 2 ପଇସା ରହିଛି ମାଲକାନଗିରିରେ। କାଲିମେଳା ଏବଂ ଚିତ୍ରକୋଣ୍ଡାରେ ମଧ୍ୟ ସେଇ ସମାନ ସ୍ଥିତି ରହିଛି।